ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ମିସେସ୍ ବର୍ମା ବ୍ଲଗ୍ରେ। ଆଶା କରୁଛୁ ଆପଣ ସମସ୍ତେ ଭଲ ଥିବେ। ସୋ ଗାଇଜ୍, ଆମେ ବି ଭଲରେ ଅଛୁ। ଆଉ ଆଜି ଆମେ ସକାଳୁ ସକାଳୁ, ସକାଳୁ ମିନ୍ସ ଏବେ 10ଟା ହେଉଛି ଟାଇମ୍, ଦୁଇ ଜଣ ସବୁ ଗାଧା ଫାଧା ହେଇକି ତେୟାର ହେଇକି ଯାଉଛୁ ଆମେ କାମରେ। ମୋ କାମ ନାହିଁ, ଆଜି ଯାଉଛୁ ଆମେ ବେବିର କାମରେ। ବେବିର କାମରେ ବହୁତ ଦିନ ପରେ ବେବି ତାଙ୍କ କାମରେ ଯାଉଛନ୍ତି। ତ ଗାଧା ଫାଧା ସରିଲା ଗାଇଜ୍, ହେଲେ ବି ଖରା ହେଉଛି। ସେ ରଖ ଧର, ଆରେ ଭିତରେ ରଖିବି, ସେ ରଖିଦ। ତ ଗାଧା ଫାଧା ସରିଲା, ଫିର୍ ବି ଖରା ପ୍ରବଳ ହେଉଛି। ଆଉ ଏପଟେ ବେବି ଆମର ପଙ୍ଖା ଚଲେଇଛନ୍ତି। ଆମେ ତ ରହିବାନି, ପଙ୍ଖା ଚଲେଇ କ'ଣ ଲାଭ? ତ ଚାଲ ଗାଇଜ୍, ଯିବା। ବହୁତ ଦିନ ପରେ ବେବି ଚାଲିଲେ ତାଙ୍କ ପ୍ରଫେସନରେ। ତାଙ୍କର ବ୍ୟାଗ୍ ଦେଖ, ଦେଖ, ସେ ବ୍ୟାଗ୍ଟା ହେଉଛି RBL ଦେଇଥିବା ବ୍ୟାଗ୍। RBL ମୋତେ ଦେଇଥିଲା ବ୍ୟାଗ୍।
ନାଇଁ, ତମେ ମୋ ପାଇଁ ଦେଇଛନ୍ତି।
ହଁ। ହଁ, ସରି, ବେବି ପାଇଁ ଦେଇଥିଲା ଗାଇଜ୍। ଲକ୍ କାଇଁ? ତ ଗାଇଜ୍ ଚାଲ, ଛାଡ଼। ତ ଗାଇଜ୍ ଚାଲ ଯିବା ଆମେ ସବୁ ମିଶିକିରି। ଓହୋ, ଆଜି ଟିକେ ମେଘୁଆ ମେଘୁଆ ପାଗ ଅଛି ଆମ ପଟେ, ତ ଭଲ ଲାଗୁଛି। ଫିର୍ ବି ଗରମ ହଉଛି, ଫିର୍ ବି ଗରମ ହଉଛି, କିନ୍ତୁ ସେମିତି ହଉନି ଆଉ ସେମିତି ଯୋଉ ହଉଥିଲା କୁଟୁ କୁଟା, ସେମିତି ହଉନି। ଚାବି ଦିଅ। ମୋ ପ୍ୟାଣ୍ଟ ପକେଟରେ ଛଅଟା ପକେଟ, ସେଟା ପାଇଁ ମୁଁ ଏତେ ଗୁଡ଼ାଏ ଜିନିଷ ସବୁ ଧରୁଛି। ହଁ, ତ ଚାଲ ଗାଇଜ୍ ଯିବା, ଚାଲ। ତ ଗାଇଜ୍ ଦେଖ, ଆଜି ଆମ ପଟେ ମେଘୁଆ ହେଇଛି, ମେଘୁଆ। ଆଉ ସେଇଠି ଅଛି ଆମ ବାହନଟା, ଭଲ ଲାଗୁଛି। ଆମେ ଯାଉଛୁ ଘର ଛାଡ଼ିକି, ଘର ଛାଡ଼ିକି ଯାଉଛୁ। ତ ଗାଇଜ୍ ଚାଲ ଚାଲିବା। ପଛରେ ସେ ଦିଦି ପଚାରୁଛନ୍ତି କୁଆଡ଼େ ଯାଉଛ, କାହିଁକିନା ଆମେ ବ୍ୟାଗ୍ ଧରିକି ବାହାରିଲୁ, ସେଇଟା ପାଇଁ ପଚାରୁଛନ୍ତି କୁଆଡ଼େ ଯାଉଛ ବୋଲି। ତ ଆମେ ଯାଉଛୁ, ବେବିର ଟିକେ କାମ ଅଛି, ଜାଣୁଥିବେ ବେବିର ପ୍ରଫେସନରେ। ଆଉ ତ ଚାଲ ଗାଇଜ୍ ଚାଲିବା, ଚାଲ। ତ ଗାଇଜ୍ ବର୍ତ୍ତମାନ ତ ଯାଉଛୁ ଆମେ। ଆଉ ଏପଟେ ବି ୱେଦର ସମାନ ଅଛି, ଆମ ଦାରିମାରେ ଯେମିତି ଅଛି ଏପଟେ ବି ସେମିତି ଅଛି। ତ ବହୁତ ଦିନ ପରେ ବେବି ଆଜି ତାଙ୍କ ନିଜ ପସନ୍ଦର କାମ କରିବାକୁ ଯାଉଛନ୍ତି। ଏମିତି ତ କରୁଥିଲେ ଯେ, ବେଳେବେଳେ କରୁଥିଲେ, କିନ୍ତୁ ଆଜି ବେଳେବେଳେ କରୁଥିଲେ ତ, କିନ୍ତୁ ଆଜି ମାନେ ବଡ଼ ଇଏରେ ଯାଉଛନ୍ତି। ତ ଚାଲ, ଦେଖ ରାସ୍ତା କେତେ ସୁନ୍ଦରିଆ ଦେଖାଯାଉଛି। ତ ଗାଇଜ୍ ଚାଲ ଚାଲ ଯିବା, କାହିଁକିନା ମୋତେ ଜଲ୍ଦି ଜଲ୍ଦି ଭୋକ ଲାଗିବ। ସେଇଟା ପାଇଁ ବେବି ସାଙ୍ଗେ ସାଙ୍ଗେ କାମ କଲେ, ବେବି ଯେତେ ଜଲ୍ଦି କାମ ସାରିବା ଆମେ ସେତେ ଜଲ୍ଦି ଫେରିବା। ତ ଚାଲ ଗାଇଜ୍, ଫାଇନାଲି ଆମେ ଆସିକି ତାଙ୍କ ଘରେ ପହଞ୍ଚି ସାରିଛୁ। ଆଉ ଗୋଟେ ମାନେ ଜଙ୍ଗଲ ଗାଁ କହିଲେ ଚଳେ। ଏଇ ମାନେ ତା ମେନ୍ ରୋଡ଼ରେ ମୁଁ ସବୁବେଳେ ଯିବା ଆସିବା କରିଛି, କିନ୍ତୁ ଏଇ ଭିତରେ ପଟେ ମୁଁ କେବେ ଆସିନଥିଲି। ଭଲ ଲାଗୁଛି, ଜଙ୍ଗଲ ଗାଁ ହେଲେ ବି ଫିର୍ ବି ଭଲ ଲାଗୁଛି। ଆଉ ଏଇଟା ହେଉଛି କ୍ଲାଇଣ୍ଟର ଘର। ଆଉ ଏଇଟା ଏମିତି ଦେଖାଯାଉଛି ତାଙ୍କ ଗାଁଟା କିଛି। ଏଇଠି ଗୋଟେ ଅଙ୍ଗନବାଡ଼ିଟେ ବି ଅଛି। ତ ବେବି ଅଛନ୍ତି ଭିତରେ। ଚାଲ ଗାଇଜ୍ ଯିବା ଆମେ ଭିତରକୁ। କଦଳୀ ଗଛ ଗଦାଟେ ଅଛି ତାଙ୍କର। ଚାଲ ଯିବା, ଚାଲ। ତ ଗାଇଜ୍ ଆମେ ଯେଉଁ କାମରେ ଯାଇଥିଲୁ କାମରୁ ଆସିଲୁ। ଆସିଲା ପରେ ପୁଣି ଗ୍ୟାସ୍ ଭରିଗଲୁ, ଗ୍ୟାସ୍ ଭରିକିରି ଆସିଲୁ ଏବେ। ଆଉ ଇଏ ହେଉଛନ୍ତି ମୋର ବେବି। ଦେଖ କ'ଣ କାଢୁଛ? ସେଇଟା ତାଙ୍କର ମାନେ କ'ଣ ମେକଅପ୍ ବ୍ୟାଗ୍ ହେଇଗଲା। ତ ଗାଇଜ୍ ପ୍ରବଳ ମାନେ ଖରା ହେଉନି କିନ୍ତୁ ଗରମ ହେଉଛି ମ, ଗରମ ଏତେ ପ୍ରବଳ ହେଉଛି ନା ବିଜାର ଲାଗୁଛି। ତ ଚାଲ ଗାଇଜ୍, ଆମର ଗ୍ୟାସ୍ ନଥିଲା ଆଉ ଆମେ ଏବେ ଆଣିଲୁ ଗ୍ୟାସ୍ ଭରିକିରି, ପୁରା ଫୁଲ୍ କରିକି ଧରିକି ପଳେଇ ଆସିଲୁ। ତ ଚାଲ ଫାଷ୍ଟ ଖାଇବା ପିଇବା ଟିକେ ବେବି ବନେଇବେ, ତାପରେ ଦେଖା ହେବା ଗାଇଜ୍। ଚାଲ ଚାଲ ଚାଲ। ସୋ ଗାଇଜ୍
ଅଛି ମୁଁ।
ବର୍ତ୍ତମାନ ମୁଁ ଏବେ ଟିକେ ଶୋଇକି ଉଠିଛି। ଶୋଇକି ଉଠିଛି ମାନେ କ'ଣ?
ତୁମର ଝାଳ ଚମକୁଛି।
ଏଇ ଯୋଉ କରେଣ୍ଟ ବାଲା ମାନଙ୍କୁ ମାନେ କହୁନାହାନ୍ତି ଅଭିଶାପ, ଅଭିଶାପ ପଡ଼ିବ ଗାଇଜ୍, ଅଭିଶାପ। ମାନେ ଦେଖ, କରେଣ୍ଟ ଥିଲା, ଆମେ ଯାଇଥିଲୁ, ବେବିଙ୍କର ତ କାମ ଥିଲା, ଯାଇଥିଲୁ, ଆସିଲୁ। ତାପରେ ମୁଁ ଟିକେ ଜଷ୍ଟ ଟିକେ ଶୋଇବି କହିଲି, ତାପରେ କରେଣ୍ଟ ଯାଇଛି ଯେ ଯାଇଛି ଯାଇଛି। ଆଉ ଇଏ ହେଉଛନ୍ତି ମୋର ଗୋଟେ ମାଇକିଣା, ଯିଏକି ମୋତେ ବେଶୀ ଭଲ ପାଉଛନ୍ତି ଗାଇଜ୍, ବେଶୀ ବୋଲେ ବେଶୀ ଭଲ ପାଉଛନ୍ତି। ତ ମୋତେ ବେବି ଆମର ଏଇଠି ଗୋଟେ ବାହାଘର ଇନଭିଟେସନ୍ କାର୍ଡ଼ ଗୋଟେ ଥିଲା, ସେଇ କାର୍ଡ଼ରେ ମୋତେ ଟିକେ ଯେ ଝିଣ୍ଟା ମାରୁଛନ୍ତି।
ଝିଣ୍ଟା?
ହଁ, ମୋ ହାବା ନାଇଁ କି, ହାବା ଏମିତି ଏମିତି କରିଦେଉଛନ୍ତି।
ମାନେ କରେଣ୍ଟ ବାଲାମାନଙ୍କୁ ସମସ୍ତଙ୍କର ଅଭିଶାପ ପଡ଼ିବ ଶଳା, କୋଉଠି ବି ଆଉ ରହିପାରିବେ ନାହିଁ ହେଲା।
ଶ୍ରାପ ଲାଗିବ।
ତାଙ୍କ ମାଇକିନା ଘରର ବି ଏମିତି କରେଣ୍ଟ
ସେ ଶୋଇବାକୁ ଯିବେ, ଲାଇଟ୍ ଯିବ।
ତାଙ୍କ ମାଇକିନା ଘରର ବି କରେଣ୍ଟ କଟିଯିବ। ତ ଯୋଉ ଦୁଃଖ, ଆଉ ଖରା ସେତେବେଳୁ ନଥିଲା, ଏବେ ଖରା ଆସିଲା। ଶଳା, ଏତେ ଦିନ ତ ଟିକେ ଶୋଇନଥିଲୁ, ଏବେ ଟିକେ କାମ ଟିକେ ହାଲକା ଅଛି, ଟିକେ ଶୋଇବୁ କହିଲା ବେଳେ ଏ କରେଣ୍ଟ ବାଲା ମାନଙ୍କର ଆମ ପ୍ରତି ଗୋଟେ ଏତେ ଗୋଟେ କ'ଣ ଇଏ। ତ ଗାଇଜ୍, ଆମେ ଖାଇବା ନ ଖାଇକି ଶୋଇଥିଲୁ, କାହିଁକିନା ଆମର ଗ୍ୟାସ୍ ନଥିଲା। ଯେମିତିକି ମୁଁ ସେତେବେଳେ କହିଥିଲି, ଆମର ଗ୍ୟାସ୍ ନଥିଲା। ଆଉ ଆମେ ଆସିକି ଗ୍ୟାସ୍ ପ୍ୟାକ୍ କଲୁ, ବେବି ଖାଇବା ବନେଇଲେ, ମୁଁ ଟିକେ ଟାଇମ୍ ଶୋଇଥିଲି। ଟାଇମ୍ ତ ମିଳୁନି ଏତେ ଦିନ, ଟିକେ ଟାଇମ୍ ମିଳିଥିଲା ଆଜି ବୋଲି ମୁଁ ଟିକେ ଶୋଇଥିଲି ଯେ ସେଇଟା ବି ଏ ଇଲେକ୍ଟ୍ରିକ୍ ବାଲାମାନଙ୍କୁ ଦେଖାଯାଉନାହିଁ ନା ଦିନରେ ନା ରାତିରେ।
ବସ।
ରାତିରେ ବି ଏମିତି କରେଣ୍ଟ କାଟୁଛନ୍ତି। ତ ବେବି ମୋ ପାଇଁ କ'ଣ କରୁଛନ୍ତି? ପ୍ରେମ ପ୍ରେମ ଟିକେ ଦେଖାଉଛି। ତ ଗାଇଜ୍, ବେବି ମୋ ପାଇଁ ଅଣ୍ଡାକୁ ଏମିତି କାଟିକିରି ଆଣି ଦେଇଛନ୍ତି, ମୋତେ ଖାଇବା ପାଇଁ ଦେଇଛନ୍ତି। ଆସ ମୋ ଇଆଡ଼େ। ତ ଗାଇଜ୍, ଚାଲ ଅଣ୍ଡା ଟିକେ ଖାଇଦେବି ମୁଁ। ତମକୁ ବି ଟିକେ ଖୁଆଇଦେବି। ଆଉ ଏ ମୋ ଫୋନ୍, ଏ ଫୋନ୍କୁ ତ ଭାଙ୍ଗିବାକୁ ମୋତେ ଇଚ୍ଛା କିଏ ମ। ତ ଗାଇଜ୍, ବେବି ଏଇଟା ଖାଇବା ନେଇକି ଆସିଛନ୍ତି, ଭାତ, ଅଣ୍ଡା ତରକାରୀ, ଏଇଟା ପିଆଜ। ବେବି, ଲଙ୍କା ଦିଅ। ତ ଗାଇଜ୍, ବେବି ଯାଇଛନ୍ତି ପାଣି ଆଣିବା ପାଇଁ, ଆଉ କରେଣ୍ଟ ବି ଆସିଲା ଏବେ। ତ ଚାଲ ଟିକେ ଖାଇ ଦେଖିବା। ଟେଷ୍ଟ ଅଛି, ଲୁଣ ଲାଗିନି, ଫିର୍ ବି ମସ୍ତ ହେଇଛି। ତ ଚାଲ ଗାଇଜ୍, ଆମେ ଟିକେ ଖାଇବୁ, ଖାଇଲା ପରେ ଟିକେ ଗାଁକୁ ଯିବୁ। ତ ଚାଲ, ଖାଇସାରିଲା ପରେ ଦେଖା ହେବା, ଚାଲ। ତ ଗାଇଜ୍, ଖାଇବା ଖାଇସାରିଲା ପରେ ବର୍ତ୍ତମାନ ଆମେ ବାହାରିଲୁ ଗାଁକୁ ଯିବା ପାଇଁ। ଏବେ ଟାଇମ୍ ବି 3ଟା 3ଟା ଅଧା ହେଉଛି, ଆଉ ଭୟଙ୍କର ଅନ୍ଧାର ଆସିଛି, ପବନ ଘଡ଼ଘଡ଼ି ଟିକେ ହେଉଛି, ଭୟଙ୍କର ମିନ୍ସ ଭୟଙ୍କର ଅନ୍ଧାର ଆସିଛି। ଆଉ ଏବେ ଆମେ ବାହାରିଛୁ ଆମ ଗାଁକୁ ଯିବା ପାଇଁ। ତ ଆମେ ରାସ୍ତାରେ କାଳେ ଆମେ ରାସ୍ତାରେ ଭିଜିଯିବୁ। ବେବି, ଜଲ୍ଦି ଆସ। ତ ଚାଲ, ମୁଁ ଦେଖୁଛି ମେଘ। ତ ଗାଇଜ୍, ଦେଖ କେତେ ମସ୍ତ ମସ୍ତ ଲାଗୁଛି, ମସ୍ତ ଲାଗୁଛି। ପବନ ବି ପ୍ରବଳ ହେଉଛି। ଇ ମା, ଏତେ ସୁକୁନ, ଏତେ ସୁକୁନ, ଏତେ ମେଘ ପବନ। ଆଉ ମୋର ଫୋନ୍ ଷ୍ଟାର୍ଟ ହେଲା। କିଏ ବେବି? ହଁ, ତ ଗାଇଜ୍, ଚାଲ ଦେଖା। ସୋ ଗାଇଜ୍, ମୁଁ ଅଫିସରୁ ଆସିକି ପହଞ୍ଚି ସାରିଛି। ଆଉ ମୁଁ ଆସିଲା ବେଳେ ଆଜି ହେଲା 10ଟା, ଆଉ ଏବେ ଟାଇମ୍ ହେଉଛି 10ଟା 45, 11ଟା ହେବାକୁ ଯାଉଛି। ଆଉ ମୁଁ ଯେମିତି ସେତେବେଳେ କହିଥିଲି, ଘଡ଼ଘଡ଼ି ପବନ ବର୍ଷା ହେଉଛି। ବର୍ଷା ଏତେ ହେଇନାହିଁ, ଘଡ଼ଘଡ଼ି ପବନ ବେଶୀ ହେଇଛି। କରେଣ୍ଟ ରହିବ ନାହିଁ, ସତ ସତ କରେଣ୍ଟ ନାହିଁ। ହେଲେ ଏବେ ଯାଇ ଆମେ ଜଗିଛୁ କି କରେଣ୍ଟ ଆଇଲା ପରେ ଖାଇବୁ ବୋଲି, ଫିର୍ ବି କରେଣ୍ଟ ଆସିନି। ଫାଇନାଲି ଏବେ ବେବି ଖାଇବା ଲଗେଇଛନ୍ତି। ତ ଖାଇବା ପ୍ଲେଟ୍ରେ ଅଛି ଚିକେନ୍ ଭାତ, ଆଉ ଏପଟେ ଅଛି ଆମ୍ବ। ତ ଚାଲ ଆମେ ଦୁଇ ଯିବା ହାତ। ଦେଖ କେମିତିକା କୁରକୁଟା ଅନ୍ଧାର ହେଇଛି। ହୁଁ, ତ ଗାଈ, ଚାଲ ଖାଇବା ଟିକେ ଖାଇବା ଆମେ। ଆସ।
ଏବେ କରିଛି ଗରମ ଭାତ।
ହୁଁ, ଏଠି ବସ।
ମୁଁ ଖାଇବିନି, ଖାଅ ତମେ।
ସେଟା ଖାଇବ ପରା।
ରୁହ ଏମିତି।
ଏଇଠିକି ଆସ, ଏଇଠିକି, ଏଇଠିକି ଆସ। ତ ଗାଈ ଚାଲ। ତ ବେବି ମୋତେ ଛାଡ଼ିକି ଯିବେ, ମୁଁ ଆଉ ଗୋଟେ ବାହା ହେବି। ମୁଁ ଆଉ ଗୋଟେ ବାହା ହେବି, ଆଉ ବେବି ବି ସେଇଟା ମୋ ପାଇଁ ଠିକ୍ କରିସାରିଛନ୍ତି। ତ
ରାସ୍ତା କଡ଼ର କୁକୁର।
ମୁଁ ଦ୍ୱିତୀୟ ବିବାହ କରିବିନି। ତମେ ତ କହିଲ କରିବ ବୋଲି।
ପ୍ରେସର କୁକରରେ ପକାଇ ଟେନସନ।
ତ ଚାଲ ଗାଇଜ୍, ଆଜିର ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରିବା, କାହିଁକିନା ଆମ ମୋବାଇଲ ଯାକରେ ବି ଚାର୍ଜ ନାହିଁ ହେଲେ ମୋବାଇଲ କେତେବେଳେ ବି ଅଫ୍ ହେଇପାରେ। ଆମର ତିନିଟା ତିନିଟା ମୋବାଇଲ, କୌଣସି ମୋବାଇଲରେ ଚାର୍ଜ ନାହିଁ ହେଲେ। ତ ଚାଲ, ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସେତେବେଳେ ଯାଇ tata, bye bye, good night.